ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସ୍ୱାଗତ କରୁଛି ମୋର ଆଉ ଏକ ଜବରଦସ୍ତ ବ୍ଲଗ୍ ଖାସ୍ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ମୁଁ ଆସି ଡ୍ୟୁଟିରୁ ପହଞ୍ଚିଲି। ବହୁତ କଷ୍ଟ ହେଉଛି, ତ କ'ଣ କରିବା, କରିବାକୁ ପଡ଼ିବ। ଏଇଟା ମୋ କର୍ମ। ତ ଯିବା ଏବେ ଫ୍ରେଶ୍ ହେଇଯିବା, ଦେନ୍ ରୋଷେଇ କରିବା। ଟାଟା, କିଛି ସମୟରେ ଆସୁଛି। ଦେଖିପାରୁଥିବେ, ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଆସିଛି। ତ ବର୍ତ୍ତମାନ ଯିବା ଏବେ ରୋଷେଇ କରିବା। ଦେଖିପାରୁଥିବେ, ମାନେ ଡ୍ୟୁଟିରୁ ଆସିକି ଗାଧେଇବା ସହିତ ମାନେ ଡ୍ରେସ୍ କ୍ଲିନ୍ ହେଇଗଲା। କେତେ କଷ୍ଟ ଲାଇଫ୍ରେ କରିବାକୁ ପଡ଼େ। ତ ଆପଣଙ୍କୁ ସେଇଟା ମୁଁ ଦେଖିବାକୁ ଚାହୁଁଛି। ତ ଆପଣ ମୋତେ ବି ମଧ୍ୟ ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ମୁଁ ବି ବହୁତ ଆଗକୁ ଯିବି। ଜୟ ଜଗନ୍ନାଥ। ଆମେ ଚାଲ, ଦେଖିପାରୁଥିବେ, ଆମର ସବୁ କିଛି ସରିଗଲା। ଡ୍ୟୁଟିରେ ଆସିକି ଗାଧେଇବା ସହିତ ଡ୍ରେସ୍ ସଫା, ସବୁ କିଛି ନିତ୍ୟକର୍ମ ସରିଗଲା। ଏବେ ଆମେ ଚାଲନ୍ତୁ ଯିବା ରୋଷେଇ। ରୁମ୍ ପୁରା ଫାଙ୍କା ଅଛି, କାହିଁକିନା ସବୁ ଡ୍ୟୁଟି ଯାଇଛନ୍ତି। ବାକି ସବୁ ମାନେ ଡ୍ୟୁଟି, କିଏ ଜିମ୍ ଯାଇଛି। ତ ମୁଁ ତ କୁଆଡ଼େ ଯାଉନି, କାହିଁକିନା ଟାଇମ୍ ହେଉନି ଡ୍ୟୁଟିରୁ ଆସିକି। ଦେନ୍ ଆମେ ଚାଲନ୍ତୁ ଯିବା ଏବେ ରୋଷେଇ କରିବା। ଦେଖିବା କ'ଣ ପରିବା ଅଛି, ଆଇଟମ୍ ହେବ। ଆଉ ବହୁତ ସାରା ପରିବା ଅଛି, କିନ୍ତୁ ମୋ ଶଙ୍କର ବାବୁଙ୍କର ଯେଉଁ ସାଙ୍ଗ, ସେ କହୁଛି ଅଣ୍ଡା ଖାଇବା, କାହିଁକିନା ଜିମ୍ କରୁଛି ତ ଯେହେତୁ, ସେଥିପାଇଁ କହୁଛି ଅଣ୍ଡା ଖାଇବା। ଠିକ୍ ଅଛି, ମୁଁ ବି କହିଲି ଠିକ୍ ଅଛି, ଅଣ୍ଡା ନେଇକି ଆସିଛି। ବର୍ତ୍ତମାନ ଅଣ୍ଡା ଝୋଳଟେ ହେବ, ଭାତଟେ ହେବ, ବାଇଗଣ ଅଛି ତାକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ବର୍ତ୍ତମାନ ଗ୍ୟାସଟା ଅନ୍ କରିଦେଲି, ଭଲରେ ଚେକ୍ କରିଦେଲି, କାହିଁକିନା ଯଦି କିଛି ହେବ, ଏକା ଅଛି, କିଛି କେହି ନାହାନ୍ତି ଘରେ। ତ ବର୍ତ୍ତମାନ ଭାତଟାକୁ ଘୋଡ଼େଇ ଦେବା, ଡିଶ୍ଟା ଘୋଡ଼େଇ ଦେବା, ପୁରା ପରଫେକ୍ଟ ହେବ, ଜଲ୍ଦି ହେବ। ହଁ ଆଜ୍ଞା, ଡିଶ୍ଟା କଭରଟା ନେଇ ପୁରା ଘୋଡ଼େଇ ଦେବା। ଦେନ୍ ଆମେ ଯିବା ଏବେ ଆଳୁ କତିକି। ଆଳୁ ଦୁଇଟା ଆଳୁ ପକେଇଲେ ହେଇଯିବ। ଗୋଟେ ପିଆଜ ପକେଇଦେବା, ଧନିଆ ପତ୍ର ଅଛି, ବାଇଗଣ ଟିକେ ପକେଇ ଦେବା, ଟମାଟୋ ଅଛି, ଟମାଟୋ ଟିକେ କାଟିଦେବା। ଭାତ ତା ବାଟରେ ଛାଡ଼ିଦେବା, ସେ ତାର ହଉ। ଆମେ ଏବେ ବର୍ତ୍ତମାନ ଚାଲିବା, ମସଲା ଯୋଗାଡ଼ କରିବା। ଚାଲନ୍ତୁ ଯିବା ଏବେ କଟାକଟି କାର୍ଯ୍ୟ। ତ ସାଙ୍ଗମାନେ, ଚାଲନ୍ତୁ ଏବେ କଟାକଟି କାର୍ଯ୍ୟକ୍ରମ।
କରିଦେବ ଫାଷ୍ଟ, ମାନେ ଷ୍ଟାର୍ଟ ଗୋଟେ କଥା। ଚାଲନ୍ତୁ ରେଷ୍ଟ ନେବା, ଦେନ୍ ଆମେ ଆସିକି ଭାଜିବା। ଆଉ ତାପରେ ତରକାରୀ ହେବ। ଆଉ ତରକାରୀ ମୋ ଭାଇ କରିବ, ମୋ ସାଙ୍ଗ ଜିମ୍ ଯାଇଛି, ସେ ଆସିକି କରିବ। ସାଙ୍ଗମାନେ, ଦେଖିପାରୁଥିବେ, ଅଣ୍ଡା ସିଝେଇକି ପୁରା ଛଡ଼େଇ ଛଡ଼ା ଦେଇକି ବର୍ତ୍ତମାନ ମୁଁ ଭାଜିବି ଯାଉଛି। ତେଲ ପକାଇ ଦେଇଛି କଢ଼େଇରେ, ଦେନ୍ ଛୁରୀ ଆଣି ଟିକେ ହାଲକା କାଟିଦେବା, ଦେନ୍ ଭାଜିବା। ଆଉ ଛୁରୀ ନେଇ ଆସିଲି, ଟିକେ ହାଲକା ତା ଉପର ଲେୟାରଟା ଭଲସେ ଛଡ଼େଇବା, ନହେଲେ ଯାଇ ଫାଟିବ ଅଣ୍ଡା, ପୁରା ୱାଟ୍ ଲାଗିଯିବ। ଆରାମସେ ଏମିତି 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 ଡିଜାଇନ୍ କରି କାଟିବା, ଭଲ ଦେଖାଯିବ। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପଡ଼ିବ, ତା ଭିତରେ ତା ଭିତରେ ପଶିବ, ତେବେ ଭଲ ଦେଖାଯିବ। କାଢ଼ିକି ଏଇଟା ଆଳୁକୁ ରଖିବା। ତେଲ ଟିକେ ହାଲକା ଗରମ ହେବାକୁ ଛାଡ଼ିଦେବା। ଲାଇଫରେ ଏତେ ମଣିଷ ଟେନସନ୍, ଏତେ କଷ୍ଟ, ଏତେ କଷ୍ଟ। କଭି ଆମ କଟା ରେଡ଼ି ହେଇଗଲା ପାଗର। ହଳଦୀ ଗୁଣ୍ଡ ଟିକେ ପକେଇ ଦବା ତେଲରେ। ଦେନ୍ ଲଙ୍କା ଗୁଣ୍ଡ ପକେଇ ଦବା ତେଲରେ। ହାଲକା ପକେଇଲେ ରାଗ ହେଇଯିବ। ଦେନ୍ ଆମେ ଛାଣିଦବା ଅଣ୍ଡା ଭଲରେ। ଅଣ୍ଡାକୁ ଏଥର ମୁଁ ପକେଇ ଦେଲି, ଆସ୍ତେ ଆସ୍ତେ କରି ଭାଜି ଦେଲି। ସାଙ୍ଗମାନେ, ସବୁ କିଛି ରେଡ଼ି ହେଇଗଲା। ଅଣ୍ଡା ବି ମଧ୍ୟ ଭାଜୁଛି। ତାପରେ କେମିତି ରୋଷେଇ ହେବ ଦେଖା ହେବ। ଆମର ଅଣ୍ଡା କେମିତି ମାନେ ପୁରା ୟମି ୟମି ଦେଖାଗଲାଣି, ପୁରା ପରଫେକ୍ଟ ଟାଇପ୍ର ଦେଖାଗଲାଣି। ମାନେ ଯେମିତି ଭଜାଟା ହୁଏ ଯେମିତି, ସେମିତି ଦେଖାଯାଉଛି। ଏଇ ବାକି କିଛି ନାହିଁ। ଭଲସେ ଟିକେ ଭାଜିଦେବା, ହେଲେ ଆମେ ତରକାରୀ ପ୍ରସ୍ତୁତ କରିବା। ଆଉ कभी शाम ढले तू मेरे दिल में। ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ତେଲ ଗରମ ହେଇକି ମୁଁ ପିଆଜ ପକାଇ ଦେଇଛି, ଧଣିଆ ପତ୍ର ଟିକେ ପକାଇ ଦେଇଛି। ଆରାମସେ ଟିକେ ଭାଜିବା। ଦେନ୍ ଆମର ପେଷ୍ଟ, ଅଦା ରସୁଣ ପେଷ୍ଟ ପକେଇଲେ ଏଇଟା ବହୁତ ଟେଷ୍ଟ ଲାଗେ। ଏଇଟା ପକାଇଦେବା ଟିକେ, ପକାଇ ଦେଇକି କଷିବା। ଆଉ ପିଆଜ ଟିକେ ଟିକେ ହେଇ ଆସିଲାଣି, ହେଇଗଲାଣି ମଧ୍ୟ, ପକାଇଦେବା। ଆଉ ଟିକେ ଟିକେ ମାରିଦେବାଟାକୁ ଘୋଡ଼େଇଦେବା, ଲାଗିଯିବ। ତତେ କେତେ ଭଲ ପାଏ। ରୋଷେଇ ଯିଏ କରୁଛି ସେ ଜାଣିପାରୁଛି କଷ୍ଟ କ'ଣ। ବହୁତ ଗରମ ହୋଇ ଝାଳ ପୁରା ଝାଳରେ ପୁରା ମୁହଁ ପୁରା ଝାଳ ହେଇଗଲାଣି। ହାଲକା ଚିଲି ପାଉଡ଼ର ପକାଇଦେବା ଟିକେ ହାଲକା। ଏଥିରେ ଭଜା, ମାନେ ଅଣ୍ଡା ଭଜାରେ ପକାଇଥିଲେ ହାଲକା ହାଲକା ପକାଇଦେବା। ଦେନ୍ ଆମେ ପକାଇଦେବା ଟିକେ ହଳଦୀ। ହଳଦୀ ଅଳ୍ପ ଟିକେ ପକାଇଦେବା, ହଳଦୀ ପକାଇଦେବା। ଦେନ୍ ଆମେ ପକାଇଦେବା ମସଲା ପାଡ଼କୁ ଯିବା। ଆଜି ଏଗ୍ କରି ମସଲା ଦେଖିପାରୁଥିବେ, ଏଗ୍ କରି ମସଲା ଟିକେ ହାଲକା ପକାଇଦେବା। ଦେନ୍ ହାଲକା ଚିକେନ୍ ମାରିଦେବା, ମିକ୍ସିଂ କଲେ ଭଲ ଲାଗିବ ହାଲକା। तेरे लिए दिल कितना होता नहीं।
ପକେଇକି ମସଲା ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ ସେମିତି। ଆଉ ନିଆଁ ପୁରା ଗ୍ୟାସ୍ ଫ୍ଲେମ୍ ପୁରା ହାଇରେ ଅଛି। ଲୋ କରିଦେବା, ଲାଗିଯିବ ମାନେ। ହାଲକା ପାଣି ଦେଇଦେବା। ମେନ୍ ଜିନିଷ ପକେଇବା ଭଲ ନାହିଁ, ଲୁଣ ପକେଇବା ମନେ ନାହିଁ। ଲୁଣ ଟିକେ ପକେଇବା, ଅଲଣା ହେଇଯିବ ହେଇଛି ମନେ କରିବନି। ପକେଇଦେବା। ନା, ଏତେ ଯୋଉ ଗରମ ହେଉଛି, କୁଣ୍ଡେଇ କାଣ୍ଡେଇ ହେଉଛି, ଏବେ ବି ରୋଷେଇ କରିବାକୁ ପଡ଼ୁଛି, ଭାରି ଚିଡ଼ା ଲାଗୁଛି। କ'ଣ କରିବା, କରିବାକୁ ପଡ଼ିବ। ଜୋରଦାର ମସଲା କରି ଚାଲିଛି। ମସଲା କେମିତି ଦେଖାଯାଉଛି? ମସଲା ଖାଇଲେ ଦେହ ଖରାପ ହେବ, ମୁଁ ଜାଣିନି। ଯାହା ହବ ହବ, ଭଗବାନଙ୍କ ଇଚ୍ଛା। तो होगा, देखा जाएगा। ଛାଡ଼ିଦେବା ଟିକେ ତାକୁ, ବେଶୀ ନେଲେ ଭଲ ନୁହେଁ, ପିତା ହେଇଯିବ। କଟା ହେଇ ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଏଟା କେଉଁ ଷ୍ଟାଇଲ୍ ରୋଷେଇ, ଆପଣମାନେ ଟିକେ କମେଣ୍ଟରେ କହିବେ। ମୁଁ ବି ଜାଣିନି, ମନ ଇଚ୍ଛା ଯାହା ପାଉଛି କରୁଛି। କାହିଁକିନା ଗରମ ହେଉଛି ଜୋରେ, ତରତର କରି ଜଲ୍ଦି ଜଲ୍ଦି କରିକି ଖାଇକି ଟିକେ ମୋବାଇଲ ଦେଖିକି ଶୋଇବାର ଅଛି, କାହିଁକିନା ଡ୍ୟୁଟି ଅଛି। ଆମର କର୍ମ, ଖାଅ, ଶୁଅ, ଏଇଟା ହେଉଛି ଆମ ଲାଇଫ୍ର, ମାନେ ଏଇଟା ହେଉଛି ଆମ ଲାଇଫ୍ର ମିନିଂ। କାମରୁ ଆସ, ରୋଷେଇ କର, ଖାଅ, ଶୁଅ, ଟାଇମ୍ ପେଲେ ଟିକେ ବୁଲ, ବାସ୍। କିଛି ସମୟ ଛାଡ଼ିଦେବା ତାକୁ। ବହୁତ ଗରମ ହେଲାଣି, ଝାଳ ବି ହେଉଛି, ମୋବାଇଲ ଧରି ହେଉନି ସାଙ୍ଗମାନେ। ଟିକେ ସବୁ ଅଣ୍ଡା ଭଣ୍ଡା ସବୁ ପକେଇ ଦେଇଛି। ଆଉ କିଛି ସମୟ ମଧ୍ୟ ହେଇଯିବ, ଦେନ୍ ଖାଇକି ଶୋଇପଡ଼ିବା, ଦେନ୍ କାଲି ସକାଳେ ଡ୍ୟୁଟି। ଏଇଟା ହେଉଛି ଆମ ଲାଇଫ୍। ଚାଲନ୍ତୁ, ଆଉ କିଛି ସମୟ ମଧ୍ୟ ଖାଇବା। ଆଉ ଟିକେ ଫୁଟିଲେ ବନ୍ଦ କରିଦେବା। ଆଉ ଜୟ ଜଗନ୍ନାଥ। ରଖା ହେଇଯାଇଛି, ଆକୁ ଟିକେ ଭାଜିଦେବା। କଡ଼େଇରେ ତେଲ ପକେଇଦେଲି, ଗରମ ହେଇଗଲାଣି, ଆସ୍ତେ ଆସ୍ତେ ଭାଜି ଖାଇବା। ଆଉ